ବିଭାଗିୟ ଉଦାସୀନତା ଯୋଗୁଁ କେନାଲ ମରାମତି ହେଉନଥିବା ଅଭିଯୋଗ, ମରାମତି ପାଇଁ ଦାବୀ। ଚାଷୀଙ୍କ ବିଲକୁ ପାଣି ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଜଳସେଚନ ପ୍ରକଳ୍ପ ନିର୍ମାଣ କରି ତାର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଅର୍ଥ ମଞ୍ଜୁର କରୁଥିଲେ ମଧ୍ୟ ବିଭାଗୀୟ ଉଦାସୀନତା ଯୋଗୁଁ କଳାହାଣ୍ଡି ଜିଲ୍ଲା ନଲା ନିକଟସ୍ଥ ବାଗପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଶାଖା କେନାଲର ଗେଟ୍ ଚୋରି ହୋଇ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ନୂତନ ଗେଟ୍ ଲାଗିପାରି ନାହିଁ। ଫଳରେ ତଳମୁଣ୍ଡର ଚାଷୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। 1975 ମସିହାରେ କାର୍ଯ୍ୟକ୍ରମ ହୋଇଥିବା ଉକ୍ତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା 2500 ଏକର ଚାଷ ଜମିକୁ ଜଳସେଚନ ହେବା ସହିତ ନଲା ସହର ଓ ତାର ଆଖପାଖ ଅଞ୍ଚଳର 17 ଗୋଟି ପୋଖରୀକୁ ପାଣି ସଂଯୋଗ କରି ଚାଷୀ ଚାଷ କାମ କରିଥାନ୍ତି। କିନ୍ତୁ ବିଭାଗୀୟ ଉଦାସୀନତା ଯୋଗୁଁ କେନାଲ ମରାମତି ହେଉନଥିବାରୁ ଅନେକ ସ୍ଥାନରେ କେନାଲ ଭାଙ୍ଗିଯିବା ସହିତ କେନାଲ ଭିତର ଅନାବନା ଗଛ ଓ ଅଳିଆ ଆବର୍ଜନାରେ ପୋତି ହୋଇଯାଇଛି। ସ୍ଥାନୀୟ ଦୁର୍ବୃତ୍ତମାନେ ଉକ୍ତ ପ୍ରକଳ୍ପର ମୁଖ୍ୟ ଗେଟ୍କୁ ନକଲି ଚାବି ଦ୍ୱାରା ବାରମ୍ବାର ଖୋଲିବା ଓ ବନ୍ଦ କରୁଥିବା ଅଭିଯୋଗ ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ ନୀରବଦ୍ରଷ୍ଟା ସାଜିଥିବାରୁ ଠିକ୍ ସମୟରେ ଚାଷୀଙ୍କ ବିଲକୁ ପାଣି ପହଞ୍ଚି ପାରୁନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଇ କେନାଲ ମରାମତି ସହିତ ଶାଖା କେନାଲର ଗେଟ୍ ଲଗାଇବା ପାଇଁ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ସରକାର ଚାଷୀଙ୍କ ଗୁହାରି କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
1975 ମସିହାରେ ବାଗପୁର ପ୍ରୋଜେକ୍ଟଟା ସକ୍ଷମ ହେଲା, ପାଣି ଚାଲିଲା। ସେଦିନ ବିଜୁ ପଟ୍ଟନାୟକ ଆସିକରି ଉଦ୍ଘାଟନ କଲେ ଆର୍ ପାଣି ଚାଲିଲା। 72 73ରେ ଏଇଟା ତାମାନେ ପ୍ରୋଜେକ୍ଟ ହେଲା ଆଉ କେନାଲ ହେଲା। ତେବେ ସେଇ ସମୟରେ ତାର ଏଷ୍ଟିମେଟ୍ କଷ୍ଟ ମୋର ଖିଆଲରେ 24 ଲକ୍ଷ ଟଙ୍କା ଥିଲା। ଭଲ କରି ମୁଇଁ କହି ନାଇଁ ପାରେ, ତେବେ 24 ଲକ୍ଷ ଟଙ୍କା ଏତାର ଏଷ୍ଟିମେଟ୍ ବୋଲିକରି ମୋର ମନେ ହେଉଛି। ତେବେ ସେ 24 ଲକ୍ଷ ଏକରର ହିସାବରେ ସେତିକିବେଳେ 2500 ଏକର ପାଇଁ ଜମି ପାଇଁ ତାମାନେ ବ୍ୟବସ୍ଥା ହେଇଥିଲା। ଆଉ ପାଣି ଅତି ସୁରୁଖୁରୁରେ କେନାଲ ତାମାନେ 2400 ଏକର, 2500 ଏକରରେ ଆରାମସେ ପାଣି ଦେଇପାରୁଥିଲା। ବର୍ତ୍ତମାନ ଉଦାସୀନତା, ଡିପାର୍ଟମେଣ୍ଟର ଉଦାସୀନତା ଆରୁ ବିଜୁ ପଟ୍ଟନାୟକ, ସବୁ ଯାକ ବିଜୁ ପଟ୍ଟନାୟକ, ଯିଏ ବୋଇଲା ବିଜୁ ପଟ୍ଟନାୟକ ଖାଇଗଲେ। ଏମାନେ ସବୁ କାଣା? ସବୁ ଯାକ ବିଜୁ ପଟ୍ଟନାୟକର ନାଁ ନି ନି, ସେ କାଏ ପଟ୍ଟନାୟକର ନାଁ ନି ନି, ସେମାନେ ସବୁ ଯାକ କେନାଲ ଖାଇଗଲେ, ରାସ୍ତାଘାଟ ଖାଇଗଲେ, ସବୁ ତ ତାଙ୍କର ସବୁ ଯାକ ବିଜୁ ପଟ୍ଟନାୟକ ବୋଲି ବୋଲି କରି ବର୍ବାଦ କରିଦେଲେ ଦେଶକେ। ଏ ଯେନ୍ 20 ବରଷ ଶାସନ କଲେ, 20 ବରଷରେ ସବୁ ଯାକ ବର୍ବାଦ ହେଇଗଲା। କେନାଲ 75 ମସିହାରେ ହେଲା, ଏବେ 50 ବର୍ଷ, 51 ବର୍ଷ ହେଲା, ସୁନ୍ଦର କାର୍ଯ୍ୟକ୍ଷମ। ବୋଧହୁଏ ଏନ୍ତା ଗୋଟେ ପ୍ରୋଜେକ୍ଟ ଯେନ୍ଟା ଓଡ଼ିଶା ଷ୍ଟେଟ୍ରେ ଏଇଟା ଅଦ୍ୱିତୀୟ ପ୍ରୋଜେକ୍ଟ, ଯିଏ ଏତେ ପାଣି ଆର୍ ଏତେ ସୁନ୍ଦର ସୁରୁଖୁରୁରେ ଦେଇପାରୁଛି। ଆଜି ପର୍ଯ୍ୟନ୍ତ ସେ ରିଜର୍ଭର ଭଳିଆ ଯେନ୍ଟା ମାନେ ଜାଗା, ଯେନ୍ ପାଣିଟା ତାମାନେ ମେନ୍ କେନାଲରୁ ଆସୁଛେ, ସେ ଜାଗାକେ ଦେଖିଲେ ତ ଦୁଃଖ ଲାଗ୍ବା, ଯେହେତୁ ସେଟା ଗୋଟେ କୂଅ ଭଳିଆ ହେଇଛି ଆର୍ ସେ କୂଅ ଭଳିଆ ଜାଗାରୁ ପାଣି ଆସୁଛେ। କାଁ କରି ସବୁ ଯାକ ସିଲ୍ଟିଂ ହେଇଗଲା ନା ଏଇଟା ସେ ନଦୀଟା ଯେତେବେଳେ ସିଲ୍ଟିଂ ହେଇଗଲା, କାଣା ହେବା? କୂଅ ଭଳିଆ ହେଇଛି ସେଟା, ଆରୁ ମେନ୍ କେନାଲ ଆସୁଛେ ପାଣି। ତଥାପି ବର୍ତ୍ତମାନ ଏକରେଜ ହିସାବରେ ହିସାବ କରବ ବୋଇଲେ 1000 ଏକର ଅଧିକା ଲୋକକେ ତାମାନେ ପାଣି, ଏଇଟା ଏକରକେ ପାଣି ଚାଷ ଜମିକେ ଦେଇପାରୁଛେ ପ୍ରୋଜେକ୍ଟ। ଏତେ କାର୍ଯ୍ୟକ୍ଷମ ଥିବାର ତାମାନେ ପ୍ରୋଜେକ୍ଟ, ଯାର ଏତେ ତାମାନେ କାର୍ଯ୍ୟକ୍ଷମତା ରହିଛେ, ତାହାକେ ବି ଇ ସରକାର ତାମାନେ ଟିକେ ଦୃଷ୍ଟି ନେଇ ଦେବାର।
ହେଲା ନା?
ଏଟା ପୁରା ବର୍ଷେ ହେଇଗଲା ଆଜ୍ଞା। ବର୍ଷେ ଗଲା ପରେ ନାଇଁ ସେ ପାନ୍ ବାନ୍ଧଲେ ପାନ୍ ଖାଲି ଆସୁଛେ, ସେ ଭୁଲୁନେ ଭାଗୁଛେ। କେନାଲ ତ ସବୁ ଫାଟି ଫାଟି ଯାଇଛେ। ସେ କେନାଲ ମରାମତି ହେବାର ନାଇଁ। କେନ୍ଟା ଭୁସୁରେଇଛେ, କେନେ ପାନ୍ ଭାଗୁଛେ, ଭାଗଲା ଭାଗୁଛେ, ଯେନ୍ ଘିରିବାର ସବୁ ଭୁସୁରେଇ ନଉଛେ। ଆର୍ ଯେନ୍ ନାଇଁ ପାନ୍ ପାଇବାର କଥା ସେ ଲୋକଟା ଟୋଟାଲ ପାନ୍ ନାଇଁ ପାଇବାର ଆଜ୍ଞା। ଏତ୍କି ତ ଅନୁରୋଧ କରବାର କଥା ଆଜ୍ଞା। ଆରୁ
ଏବେ କାଣା ଚାହୁଁଛ?
ଏବେ କବାଟ ଚାହୁଁଛୁ ଆଜ୍ଞା। କବାଟ ହେଲେ ଏକା କବାଟ ହେବାର ଅଛି ଆଜ୍ଞା। ଆରୁ ଯେନ୍ ହିରବାର ଭୁସୁରେଇ, ଯେନ୍ କେନାଲ ଭୁସୁରେଇଛି, ସେଟା ବି ଟିକେ ମରାମତି ହେବାର ଅଛି ଆରୁ।
କେନାଲ କବାଟ ଭାଙ୍ଗିକରି ବର୍ଷେ ଉପରେ ହେଇଗଲାଣି। ଆସନ୍ତା ଗଲା ବର୍ଷରୁ ବହୁତ ଅସୁବିଧାରେ ଆମେ ଥିଲୁ। କବାଟ ନଥିବାରୁ ଆମେ ବହୁତ ଅସୁବିଧା ହେଇଛି। ଗଲା ବର୍ଷ କବାଟ ନ ଲଗାବାରୁ ଆମର ବହୁତ ଅସୁବିଧା ହେଇଛି। ତେଣୁକରି ଅତି ଶୀଘ୍ର କବାଟ ଲଗାଦେବୁ, ତାପରେ ନହେଲେ ଆମର ଚାଷୀଙ୍କୁ ବହୁତ ଅସୁବିଧା ହେଉଛି। ତେଣୁକରି ଆପଣଙ୍କୁ ବହୁତ ଅନୁରୋଧ କରି କହୁଛୁ, ଯେମିତି କରିକି ସୁବିଧା କରାଯାଉ। ହଁ, କବାଟ ଯଦି ନ ଲଗାଇଲେ ଆମ ରାସ୍ତାରେ ଓହ୍ଲେଇବୁ ଆମେ।
ନଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।